କୁ ଆଜି ବାଡ଼େଇ ବାଡ଼େଇ ମାରିଦେବି।
ହେଇଠି ଅନେଇଲ, ମୋର ଦୋଷ କଣ? ମତେ ଗୋରୁ ଗାଈ ଭଳିଆ ପିଟୁଛ।
ତୋ ଦୋଷ ଜାଣିନୁ?
ନା, ମୁଁ ଦୋଷ ଜାଣିନି।
ହ୍ୟାଲୋ ହ୍ୟାଲୋ, ଛେଳି ଗୋଡ଼ ଖାଇଲୁ, ମେଣ୍ଢା ମାଂସ ଖାଉଛୁ, ବେଙ୍ଗ ପୁଟି ଖାଇଲୁ, ଗେଣ୍ଡା ମାଉଁସ ଖାଇଲୁ, ତୋର ହଉନି କାହିଁକି?
କଣ ଯେ କଣ କହୁଛ? କଣ ହଉନି ମୋର? କଣ ହବ?
ହ୍ୟାଲୋ, ଜାଣିପାରୁନୁ?
ନା।
ମତେ ଛୁଆ ଦେ।
ହେଇଠି ଅନେଇଲ, ଛୁଆଟା ଖାଲି ଗଛର ଫଳ ତ ଟକ୍ ଟକ୍ ତୋଳି ଆଣିବି ଆଉ ତମ ହାତରେ ଧରେଇଦେବି।
ଛୁଆ ମାଇକିନା, କଣ କହିଲୁ? ଛୁଆ ଗଛରେ? ତା ମାନେ ତୁ ଛୁଆ ଦବୁନି?
କୋଉଠି ଦେବି? ଗାଁ ଗାଁ ବୁଲି ବୁଲି ମାଗି ମାଗି ଆଣିକି ତମକୁ ଦେବି।
କଣ କହିଲୁ? କଣ କହିଲୁ? ଆଲୋ, ଏ କଣ କ୍ଷୀରି ପୁରୀ ପିଠା ହେଇଛି ଯେ ମାଗିକି ଆଣିକି ଧରେଇ ଦବୁ?
ଆଉ କଣ କରିବି? ହେଇଠି ଅନେଇଲ, ତମେ ଏମିତି କଣ ପାଇଁ ମତେ ବାଡ଼ା ବାଡ଼ି କରୁଛ? ମୋ ଆଣ୍ଠୁ ଫାଣ୍ଠୁ ସବୁ ଦରଜ ହେଲାଣି, ମୋ ଆଣ୍ଠୁ ଲୋ।
ଏଇ ଶଳା ସବା ଖାଇ, ଶଳା ଖାଲି ଖାଇକି ଗଣ୍ଡି ସଞ୍ଚଉଛୁ। ଆଜି ବାଡ଼େଇ ବାଡ଼େଇ ତୋର ଫଟେଇ ଦେ।
ବେଶୀ ବାଡ଼ଉଛ, ବାଡ଼ଉଛ ବେଶୀ। ହେଇଠି ଅନେଇଲ, ତମେ ଯଦି ଆଉ ଥରେ ମତେ ବାଡ଼େଇଛ, ମୁଁ ତମକୁ ପୁରା ତଣ୍ଟିର କେରା କେରା ବନେଇଦେବି ଆଉ ଘଇତା ପଣିଆଟା ପୁରା ଭୁଲିଯିବି। ହଁ।
କଣ କହିଲୁ ମାଇକିନା? ତୁ ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ? ମାଇକିନା, ତୋର ଏଡ଼େ ବହପ?
ଏ ରହିଯା ସେଇଠି ଠିଆ। ଆଉ ଯଦି ପାଦେ ଆଗକୁ ଆସିଥିବୁ ନା, ମୁଁ ଘଇତା ପଣିଆଟା ଛଡ଼େଇ ଦେବି ତତେ, ହେଲା?
ଅଛି।
ଆଉ ତତେ ଖାଲି ମାରି ଆସେ, ମତେ ବି ମାରି ଆସେନି। ହେଇଠି ଅନେଇଲୁ, ତ ତଣ୍ଟି ଷଣ୍ଢି ମୂଳକୁ ପୁରା ମୋଡ଼ିକି ଖାଇଦେବି।
ମଲେଇ, କଣ କହିଲୁ?
ହଁ।
ତୁ ମୋ ବେକ ଷଣ୍ଢା ମୋଡ଼ିବୁ?
ହଁ, ମୋ ମଲେଇ ମଲେଇ ମଲେଇ।
ଆଜି ଯଦି ବାଳି ତୋ ଗେଣ୍ଡୁ ନେଉଟେଇ ନ ଦେଇଛି, ତାହେଲେ ମୋ ନାଁ ବି ମିଥୁନା ନୁହଁ।
ହେଇଠି ତମେ ଭାରି ବାଡ଼ଉଛ। ଏଇଠି ଅନେଇଲ, ବାହାଘର ଏଠି 7 ମାସ ହେଲା ହେଇଗଲାଣି। ବାହାଘର 7 ମାସ ହେଲା ମତେ କରିକି ଏଇ ଯୋଉ ଗଛ ଉପରେ, ସଙ୍ଗା ଉପରେ ମତେ ରଖୁଛ। ଏଇଠି ଅନେଇଲ, ଚତୁର୍ଥୀ ରାତି କେହି ସଙ୍ଗା ଉପରେ କରନ୍ତି? ସଙ୍ଗା ଉପରେ ଗାଡ଼ିକି ଗୋଟେ ପୋଲାଟେ କରିଦେଇଛି, ତାରି ଭିତରେ ଦିନ ରାତି ଚତୁର୍ଥୀ କରୁଛି। ହେଇଠି ଆଉ ସେସବୁ ହେଇପାରିବନି, ତମେ ଥା, ମୁଁ ଆଉ ସେ ସଙ୍ଗା ଉପରେ ଚତୁର୍ଥୀ କରିପାରିବିନି।
ଏ ମଲେଇ, ମଲେଇ ଲୋ, ଏ ମଲେଇ।
କଣ ମଲେଇ ମଲେଇ ହଉଛ?
ଆଲୋ, ତତେ ସେଇ ବାସର ରାତି ଦିନ କହିଥିଲି ନା?
କଣ କହୁଛ?
ଆଲୋ, ମୋ ବାବୁଙ୍କର ଗୋଟିଏ ବେଲି ଝିଅ, ସେ ବାହା ହେଇ ଶାଶୁଘର ଚାଲିଗଲେ, ତାଙ୍କର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ହଁ, ସେଇଠୁ ତାପରେ କେହି ନାହିଁ। କଣ କରିବ ଯେ?
ଆଲୋ, ତତେ କହିଥିଲି ନା କହିନଥିଲି?
କହିଥିଲ ତ ଢ, ଆଉ କୁହନି ସେସବୁ କଥା।
ଆଲୋ, ଏ ଆମେ ଯଦି ବାହାକି ଛୁଆଟିଏ କରିଦବା, ସେଇ ଛୁଆକୁ ନେଇକି ବାବୁଙ୍କ ପାଦ ତଳେ ଥୋଇଦବା, ଆଉ ରଖିଲେ ରଖିବେ ହରି, ମାରିଲେ ମାରିବେ ହରି।
ହଁ। ହଁ, ଛୁଆ। ହଁ,
ଆଲୋ ଏ ମଲେଇ, ଆଲୋ ତା ଛଡ଼ା ଆମ ଛୁଆ ଭବିଷ୍ୟତରେ ସେ ମାଲିକ ହବଲୋ ମଲେଇ।
କଣ? ହଁ ହଁ। ହେଇଠି ସପନ ଦେଖୁଥା, ଗଛରୁ ଫଳ ପଡ଼ିବ, ତୁ ଖାଲି ଗମ୍ପେଇବୁ ଟକ୍ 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 କରି। ହେଇଠି ଅନେଇଲ, ଏଇ ଯୋଉ ଖାଇବାକୁ ଦଉଛି ସାରୁ ଝୋଳ ଦେଖିଛ? ତମ ବାଡ଼ିରେ ସାରୁ ହେଇଛି ବୋଲି ସେ ସାରୁ ଗୁଡ଼ା କୋଉଠୁ କୋଉଠୁ ଧରି ଆସୁଛ। ସେ ଶଳା ସାରୁ ଖାଇକି ମୋ ଦିହ ହାତ ଖାଲି କୁଣ୍ଡେଇ ହେଲାଣି।
ଓହୋ, ଗଲଗଲ ଡାକୁଛି, ସଲସଲ ହଉଛି। ହେଲା, ଇଏ ସଲସଲ ହଉଛି। ଆଉ ସେ ମାଲିକ ବୁଢ଼ାଟି କଣ କରୁଛି? ଗୋଟେ ଠାକୁର ଘରରେ ଧୂପ ଗୋଟେ ଲଗେଇ ପାରୁନି। ଏ ସାରୁ ଝୋଳ, ଶାଗ ଝୋଳ, ଏଇସବୁ ଝୋଳ ଖାଇ ଖାଇ ମୋ ଦେହ ପୁରା ଗଲାଣି, ନଷ୍ଟ ହେଇସାରିଲାଣି। ଆଉ ଠାକୁର ଘରେ ଫୁଲ ଧୂପ ଦବା ପାଇଁ ତା ପାଖରେ ପଇସା ନାହିଁ। ଆଉ ଇଏ କହୁଛି ସମ୍ପତ୍ତି ଦବ, ସମ୍ପତ୍ତି।
ଏଇ
ଅନେଇଥା ରେ ପୁଅ, ଅନେଇଥା।
ମଲେଇ, ଆଲୋ ଦବ ଲୋ, ଅଳ୍ପ ତ ଦବ, ଦବନି କଣ ପାଇଁ?
କଣ ମଲେ ମଲେ? ହଁ, ଦବ। ତମେ ଖାଲି ସେଇଟାକୁ ଅନେଇକି ବସ୍ତା ବାଡ଼ିଖିଆ, ସେଇଟାକୁ ଅନେଇକି ବସ୍ତା। ମୁଁ ଏଥର ଯାଉଛି ଘରକୁ, ହେଲା? ଆମ ଘରକୁ ପଳେଇବି, ମୁଁ ସେଇଠି ରହିବି, ଆଉ ଏଠି ତୋ ପାଖରେ ରହିବିନି। ମୁଁ ଚାଲିଲି।
ତୁ ଯା, ତୁ ଯା, ବେଗି ଶୀଘ୍ର ଯା। ଆଲୋ ତୁ ଯେତେ ଶୀଘ୍ର ଯିବୁ, ମୋ ଶାଳୀ ସଲେଇକି ଆଣିକି ମୁଁ ମୋ ପାଖରେ ରଖିବି।
କଣ ହେଲା ବାଡ଼ିଖିଆ, ଜଗଣିଖିଆ, ଗାତ ପଶା ରହି ଜଳା, ତୁ ଏଡେ ଇଏ ନାଲ,
ଆଲୋ ଇଏ ଘୋଡ଼ା ମୁହିଁ
ତୁ ଏଡେ ଇଏ ନାଲ, ମତେ ବାହାଇକି ବାସର ରାତି ଗଛ ଉପରେ କରିକି ପୁଣି ମୋ ଭଉଣୀ ସହିତ ବାସର ରାତି କରୁ। ତୁ ଏଡେ ଇଏ ନାଲ, ତୋ ଫୁଲ କଲିଜାକୁ ଟାଣିକି ଖାଇ
ରଖିବି,
କରିବୁ। ଦେଖିବା ତୁ କେମିତି କରିବୁ, ମୁଁ ଟିକେ ଦେଖିବି। ଆଉ ବାଡ଼ି ପଶା କେମିତି କରିବୁ, ମୁଁ ଟିକେ ଦେଖିବି।
ତୁ ଦେଖୁଥାବୁ, ଦେଖ ଦେଖେ।
ମୁଁ ଆଜି କାଳି ବେଶ ସାଜିବି, ତୋ ତଣ୍ଟିର କଣା କରି ମୁଁ ରକ୍ତ ଚୁ ଚୁ କରି ଖାଇଯିବି। ଯା
ଆଲୋ ତୁ କାଳି ହେଲେ ମୁଁ ଶିବ ହେବି, ତୋ ଭଉଣୀକି ଆଣିକି ମୋ ପାଖରେ ରଖିବି।
ପୁରା ପାଉସ ଦେଖିବା ବାଡ଼ି ପଶା, ଗାତ ପଶା, ଜଗଣି ଖିଆ କେମିତି ତୁମ ଭଉଣୀକି ଆଣି ରଖିବୁ, ମୁଁ ଟିକେ ଦେଖିବି ରେ ବାଡ଼ି।
ଦେଖୁନୁ। ଆଲୋ ବାବୁ ଆଇଲେ ଲୋ, ଶଙ୍ଖା ଭିତରୁ ପଳା ଲୋ, ପଳା।
କାଇଁ କାଇଁ?
ଏ ମଲେ ଯା ଲୋ ଯା।
ନା ନା ନା, କାଇଁ ବାବୁ ତ ଆସିନାହାନ୍ତି।
ଆଲୋ ଏଇଟା ଆଇଲେ ବାବୁ।
ମୁଁ ଏଠୁ ଜମା ଯିବିନି, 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 ଜମା ଯିବିନି।
ଏ ମଲେଇ, ତୁ ଏଠୁ ଯା ଲୋ।
କଣ?